ମହାନତାର ପରିଚୟ ଦେଖାଇଛନ୍ତି ବିଡ଼ିଓ ସଚ୍ଚିଦାନନ୍ଦ ମିଶ୍ର। ଆଜିକାଲିର ଦୁନିଆରେ ସ୍ୱାର୍ଥ ଆଗ, ଆଉ ଯାହା କିଛି ପରେ। କିନ୍ତୁ ଏମିତି କିଛି ମଣିଷ ଅଛନ୍ତି, ଲୋକଙ୍କ ସେବା କରିବା ସହିତ ସମାଜର ମଙ୍ଗଳ କାମରେ ବେଶୀ ଚିନ୍ତା କରନ୍ତି। ସମାଜ ସେବାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ନୂଆଗାଁ ବ୍ଲକର ବିଡ଼ିଓ ସଚ୍ଚିଦାନନ୍ଦ ମିଶ୍ର। ସୂଚନା ମୁତାବକ, ଲୋକଙ୍କ ସେବା କରିବାରେ ଯେଉଁ ଆନନ୍ଦ ମିଳେ, ଏମିତି କେଉଁ କାର୍ଯ୍ୟରେ ମିଳେ ନାହିଁ, ଯାହାର ବାସ୍ତବ ରୂପାୟନ ଆଗରୁ ବହୁତ ଥର ନୂଆଗାଁ ବ୍ଲକବାସୀ ଦେଖିଛନ୍ତି। କିନ୍ତୁ ଲୋକଙ୍କ ସମସ୍ୟା ବୁଝିବା, ଲୋକଙ୍କ ପାଖରେ ପହଞ୍ଚିବା ସହିତ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ଭଳି ଭଲ ପାଠ ପଢ଼ିବା ସହିତ ଭଲ ମଣିଷ ହେବାର ସୂତ୍ର ବତାଇଛନ୍ତି ବିଡ଼ିଓ ମହାଶୟ ସଚ୍ଚିଦାନନ୍ଦ ମିଶ୍ର। ଆଜି ମାଇଝାଡ଼ି ପଞ୍ଚାୟତର ଚିନ୍ତାମଣି ବିଦ୍ୟାପୀଠ ସମ୍ପଡ଼ା ବିଦ୍ୟାଳୟରେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇବା ସହିତ ଭଲ ମଣିଷ ହେବାର ସୂତ୍ର ବତାଇଛନ୍ତି ସଚ୍ଚିଦାନନ୍ଦ ମିଶ୍ର, ଯାହାକି ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଉ ପିଲାମାନେ ଅତି ଅତି ଉଚ୍ଚ କୋଟିର ପିଲାମାନେ, ପିଲାମାନଙ୍କୁ ଦେଖୁଥିଲି। ଶିକ୍ଷାଦାନ ଏଠି ଅତି ନିଷ୍ଠାର ସହିତ ସାର୍ମାନେ ଦେଉଛନ୍ତି। ସାର୍ ଗୁରୁମାନେ ଅତି ଦକ୍ଷ, ଆଉ ପିଲାମାନେ ବି ଅତି ଶୃଙ୍ଖଳିତ ଆଉ ବିଦ୍ୱାନ ମଧ୍ୟ। ମୁଁ ଭାବୁଛି ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ହେବ, ଏ ସମସ୍ତ ପିଲା ଅତ୍ୟନ୍ତ କୃତିତ୍ୱର ସହିତ ସମଗ୍ର ଜିଲ୍ଲାରେ ଭଲ ନାଁ କରିବ ସ୍କୁଲ। ଆଉ ଯାହା କିଛି ସ୍କୁଲର ସମସ୍ୟା ଅଛି, ମୁଁ ସାର୍ମାନଙ୍କ ସାଙ୍ଗେ କଥା ହେଉଥିଲି। ମୁଁ ଯାଇ ଏ ବିଷୟରେ ଆଲୋଚନା କରିବି, କରି କିଭଳି ତାକୁ ଦୂରୀକରଣ କରାଯିବ ଅତି ଶୀଘ୍ର ତା ପାଇଁ ପଦକ୍ଷେପ ନେବି।
ଶ୍ରୀଯୁକ୍ତ ଭୀମସେନ ସାହୁ, ପ୍ରଧାନ ଶିକ୍ଷକ, ଚିନ୍ତାମଣି ବିଦ୍ୟାଳୟ ସମ୍ପଡ଼ା। ଇଣ୍ଟରାକ୍ସନ୍ କଲେ ସାର୍। ଆକ୍ଚୁଆଲି ବହୁତ ବଢ଼ିଆ ଲୋକ, ଟ୍ୟାଲେଣ୍ଟେଡ଼ ଲୋକ। ଆଡ଼ମିନିଷ୍ଟ୍ରେଟିଭ ଦୃଷ୍ଟିରୁ ସେ ତ ନିଶ୍ଚିତ ପ୍ରମ୍ପ୍ଟ ହେଇଥିବେ, କିନ୍ତୁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ ବେଳେ ମୁଁ ବି ପ୍ରେଜେଣ୍ଟ ଥିଲି। ଅତି ସୁନ୍ଦର ଉଚ୍ଚକୋଟୀର ସିଏ ଇନଫର୍ମେସନ୍ ବା ସୂଚନା ସବୁ ପିଲାମାନଙ୍କୁ ଦେଲେ। ପିଲାମାନଙ୍କ ଠାରୁ ଇଣ୍ଟରାକ୍ସନ୍ ଭିତରେ ମଧ୍ୟ ସିଏ ପାଠପଢ଼ା ସଂକ୍ରାନ୍ତୀୟ ତଥ୍ୟ ଗୁଡ଼ିଏ ଜାଣିଲେ। ସାର୍ ବି ଆମ ପିଲାଙ୍କ ଉପରେ ଭାରି କ୍ଷୁବ୍ଧ, ସରି, ଭାରି ମାନେ ସନ୍ତୁଷ୍ଟ ଏବଂ ପିଲାମାନଙ୍କୁ ଉପଦେଶ ଦେଲେ ସେମାନେ ପରୀକ୍ଷାରେ ଏକଦମ ବଢ଼ିଆ କରିବେ। ପିଲାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମର 5T ସମସ୍ୟା ଭିତରେ ସାର୍ ତ ନିଜେ ଆମ ସହିତ ମିଶିକି ଆମର ସବୁ ପରାମର୍ଶ ବା କ'ଣ କେମିତି କରିବା କଥା କହିଲେ ଏବଂ ସାର୍ କହିଛନ୍ତି ଶୀଘ୍ର ଏଇ ସମସ୍ୟା ଆମେ ସର୍ଟ ଆଉଟ୍ କରିବୁ। ଆଉ ସାର୍ ନିଶ୍ଚିତ ଭାବରେ ବହୁତ ଭଲ ଲୋକ। ଆମେ ଆଶା କରୁଛୁ ଆମର ସବୁ ସମସ୍ୟା ସମାଧାନ ହେଇଯିବ।
ଅଷ୍ଟମ, ନବମ, ଦଶମ କେତେ ପିଲା ପଢ଼ୁଛନ୍ତି?
ଅଷ୍ଟମ, ନବମ, ଦଶମ କି ଆମର 206 ପିଲା ପଢ଼ୁଛନ୍ତି। ଆମର ଦଶମରେ 79, ନବମରେ 62, ଅଷ୍ଟମରେ 65 ପିଲା।
ଠିକ୍।